ଡକ୍ଟର ଅଗ୍ରୱାଲ, ଆପଣ କ'ଣ ଭାବୁଛନ୍ତି, ଯେଉଁ କଥା 2019-20 ବେଳେ ଯେତେବେଳେ କୋଭିଡ଼ ଆମକୁ ମାନେ କୋଭିଡ଼ର ସ୍ଥିତି ଥିଲା, ଆପଣଙ୍କୁ ଲାଗୁଛି ଯେ ସାର୍ କୋଭିଡ଼ ସମୟ ପରେ ବା କୋଭିଡ଼ ପରେ ଏ ନ୍ୟୁଟ୍ରିସନ୍ ଚ୍ୟାଲେଞ୍ଜଟି ଆମର ବଢ଼ିଛି ନା କମିଛି ସାର୍? କ'ଣ ସ୍ଥିତି ଆପଣ ଦେଖିଛନ୍ତି ସାର୍?
ଦେଖନ୍ତୁ ଭବାନୀ, ଦେଖନ୍ତୁ, ଯେତେବେଳେ କୋଭିଡ ଆସିଲା ସେତେବେଳେ କୋଭିଡ ଆମକୁ ବହୁତ କିଛି ଗୁଡ଼ାଏ ମାନେ ସଜାଗ କରିଦେଲା। ଆଜିକା ଡେଟ୍ରେ ଯେତେ ଭାରତବର୍ଷ କୁହନ୍ତୁ କିମ୍ବା ପୃଥିବୀରେ କୁହନ୍ତୁ, ଲୋକମାନଙ୍କ ଭିତରେ ଗୋଟେ ଭ୍ୟାକ୍ସିନ୍ ପ୍ରତି ଯେଉଁ ଡର ଥିଲା ସେଇଟା ଛାଡ଼ିଗଲା। ଲୋକମାନେ ଜାଣିଲେ ଯେ immunization is the only tool to prevent infection. ଆଜି ଆମେ ଆପଣ ସମସ୍ତେ ବଞ୍ଚିଛେ because of ଆମେ କୋଭିଡ ତିନିଟା ଟୀକା ନେଇଛେ। ତେଣୁ ସବୁ ଲୋକ ଜାଣିସାରିଲେଣି ଯେ it is one of the important and cost effective tool in the society. ସେଇଟା ଗୋଟେ ସବୁ ଲୋକ ଜାଣିଲେ। ନମ୍ବର 2 ହେଲା, ସମସ୍ତେ ଜାଣିଛନ୍ତି ଖାଇବା ଦରକାର, କିନ୍ତୁ ଏବେ ଲୋକ ଜାଣିଲେନି what is the importance of protein and what is the importance of micronutrient. For an example, ମୁଁ ସେତେବେଳେ କହିବି ଭିଟାମିନ୍ ଡି, ଜିଙ୍କ ଆଉ ଯେଉଁଗୁଡ଼ାକ ରହିଲା କିଛି କିଛି ଭିଟାମିନ୍ ଏ, ସବୁ ଲୋକ ଚୁଡ଼ାମୁଢ଼ି ଭଳିଆ ଖାଇଛନ୍ତି ନିଜକୁ ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ। ତ ଆୱାରନେସଟା ବଢ଼ିଯାଇଛି, ଯେଉଁଟା ବର୍ତ୍ତମାନ ଡକ୍ଟର କର କହୁଛନ୍ତି ଯେ କୋଭିଡ ପରେ ଆମର ସୋସାଇଟିରେ ଟିକେ ହେଲ୍ଥ ପ୍ରତି ସଜାଗ ଆଉ ଆୱାରନେସ୍ ଯେଉଁଟା ଥିଲା, it has gone to very sky high. ତ ସେଥିପାଇଁ ଆମ ପାଖରେ ଯେଉଁ ପିଲାମାନେ ଆସୁଛନ୍ତି ବର୍ତ୍ତମାନ ଆମେ ଦେଖୁଛେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିମ୍ବା ହିଡେନ୍ ହଙ୍ଗର ଆମେ ବହୁତ ଦେଖୁଛେ। କିଏ ଆଇରନ୍ ଡେଫିସିଏନ୍ସି ହେଇକି ଆସୁଛି, କିଏ ଜିଙ୍କ ଡେଫିସିଏନ୍ସି ହେଇକି ଆସୁଛି, କିଏ ବର୍ତ୍ତମାନ ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ହେଇକି ଆସୁଛି। ତ ସେଇ ସବୁ କେସ୍ ଗୁଡ଼ାକ ଆମ ପାଖରେ ବଢ଼ିଯାଇଛି। ଲୋକଙ୍କର ଆୱାରନେସ୍ ସଜାଗତା ବଢ଼ିଛି, ଲିଟରେସି ମଧ୍ୟ ବଢ଼ିଛି। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଠିକ୍ ସମୟରେ ଠିକ୍ ଯଦି ସୁଷମ ଖାଦ୍ୟ ଆମେ ନ ଦେବା ତାହେଲେ ଆମର ପରିଣତି ଭୟାବହ ହେବ। ଆମେ ଯେଉଁ 2036 ଓଡ଼ିଶାକୁ ଆମେ ଗୋଟେ ମିଶନ ଭାବରେ ଭଲ କରି ଗଢ଼ି ତୋଳିବା, ସେଟା କେବଳ ହେଇପାରିବ ତିନିଟା ପଏଣ୍ଟ ଯଦି ପଲିଟିକାଲ ମୋଟିଭ ଥାଇକି ପ୍ରପର ଫଣ୍ଡ ଆଲୋକେସନ ହେବ ଆଉ ସେଇଟା ଲୋକଙ୍କ ପାଖରେ କମ୍ୟୁନିଟି ଲେଭେଲରେ ପହଞ୍ଚି ପାରିବ। ମୁଁ ଡାକ୍ତର ହିସାବରେ କହିବି 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ତାପରେ ଆମେ ହୋମମେଡ୍ ଖାନା ଯେଉଁଟାକି ଆମେ ଘରୁ ତିଆରି କରିବା, ଯେମିତି ଡାଲି, ଭାତ, ଚାଉଳ ମିଶେଇକିନା ଡାଲମା, ଛତୁଆ, ବାକି ଆମ ଘରେ ଯେଉଁଟା ଅଛି ଫଳ ଆଣିକି ଦେବା, ସୁଷମ ଖାଦ୍ୟ ଦେବା, ଯେଉଁଟା ଯାହାର ମାନେ ଘରେ ରାନ୍ଧି ହେବ ଆମେ ସେ ଖାଦ୍ୟ ଆମେ ଦେଇପାରିବା ଆଉ ମା କ୍ଷୀର ଚଲେଇ ପାରିବା। ଆମେ ଦେଖିଛୁ ବର୍ତ୍ତମାନ ଇଲିଟରେଟ୍, ମୋ ପାଖରେ ଗୋଟିଏ ଏବେ ବର୍ତ୍ତମାନ ଗୋଟେ ମା ଅଛି, ତାର ତିନିଟା ଛୁଆ, 4 ବର୍ଷ, 3 ବର୍ଷ ଆଉ ଗୋଟେ ଅଛି 6 ମାସର। ସେ 6 ମାସର ପିଲାର ଜନ୍ମ ଓଜନ ଥିଲା 2 କିଲୋ, ଆଜି ହେଉଛି କିଲେ 200। ଆପଣ ଭାବନ୍ତୁ କେମିତି ସେ ପିଲା ବଞ୍ଚିବ, ସେ କେମିତି ସେ ମାଟା, ସେ ମା ହେଉଛି ବାସନ ମାନେ କାମ କରିକିନା ଚଳେ, ତାର ତିନି ତିନିଟା ଛୁଆ, 4 ବର୍ଷ ତଳ ତିନିଟା ଆଗ, ସେ କେମିତି କ'ଣ ଖାଦ୍ୟ ଦେବ? ସେ ନିଜେ ତ ନିଜେ ହେଉଛି 32
ସାର୍, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଓଡ଼ିଶାରେ ଏଇ ମାଲନ୍ୟୁଟ୍ରିସନର ସମସ୍ୟାକୁ ନେଇକରି ଆପଣଙ୍କୁ ଯଦି ଆମେ ପଚାରୁ ଯେ କେଉଁ ତିନୋଟି ଫ୍ୟାକ୍ଟର ଏଥିପାଇଁ ଦାୟୀ, ତାହେଲେ ଆପଣ କ'ଣ କହିବେ ସାର୍? ଦାରିଦ୍ର୍ୟ ଏଥିପାଇଁ ଦାୟୀ ନା ଫୁଡ୍ ହାବିଟ୍ ଏଥିପାଇଁ ଦାୟୀ ନା ପ୍ରକୃତରେ ଆୱାରନେସ୍ ଏଥିପାଇଁ ଦାୟୀ? ମାନେ ସଠିକ୍ ଆୱାରନେସ୍ ଆମ ପାଖେ ନାହିଁ।
ବର୍ତ୍ତମାନ ଫୁଡ ସ୍କାର୍ସିଟି ଏତେ ନାହିଁ, ଫୁଡ ଅଛି କିନ୍ତୁ ଫୁଡ ଡାଇଭର୍ସିଟି ନାହିଁ, ତା ମାନେ ଫୁଲ୍ ଆଡିକ୍ୱେସି ନାହିଁ। ଖାଉଛନ୍ତି ଲୋକ ପେଟ ଫୁଲ୍ କରିବା ପାଇଁ କିଛି ନା କିଛି, ମାନେ ଯେମିତି ମାନେ ଗୋଟେ ଆଦିବାସୀ ଲୋକ ତାର ପେଟଟାକୁ ଫୁଲ୍ କରିଦେଉଛି, ଭାତ ଟିକେ, ତୁଣ ଟିକେ କିମ୍ବା ଲଙ୍କା ଟିକେ ଖାଇଦେଉଛି, କିନ୍ତୁ ପ୍ରୋଟିନ୍ ପାଉନି, ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଉନି। ତେଣୁ ମୁଁ କହିବି ଫୁଡ ଡାଇଭର୍ସିଟି, ଫୁଡ ଆଡିକ୍ୱେସି ନାହିଁ, ନମ୍ବର 1। ନମ୍ବର 2 ହେଲା ଆହୁରି ଯେତିକି ବର୍ତ୍ତମାନ ଆମର ଆୱାରନେସ୍ ହେଇଛି ଏଇଟା ବହୁତ ଭଲ। ମୁଁ କହୁଛି ଆଉ ଟିକେ ଆୱାରନେସ୍, ଆପଣ ଇନଫର୍ମେସନ ଏଜୁକେସନ କମ୍ୟୁନିକେସନ ଯେଉଁ ଆଇସି ଅଛି, ଯେଉଁ ଆଜି ଗୋଟେ ପ୍ରୋଗ୍ରାମ କରିଛନ୍ତି କନକ ଟିଭିରେ, ସେମିତି ଯଦି ବାରମ୍ବାର ଲୋକଙ୍କୁ ଦେଖାଯିବ ଆଉ ସେମାନେ ଜାଣିବେ ନା ନାଇଁ ଆମର ଛୋଟ ପିଲାକୁ ଆମେ ମା କ୍ଷୀର ଦେବାଟା ଏତେ ଇମ୍ପୋର୍ଟାଣ୍ଟ, ଆଉ ତାପରେ ପ୍ରତି କମ୍ପ୍ଲିମେଣ୍ଟାରୀ ଫିଡିଂ ଦେବାଟା ଏତେ ଇମ୍ପୋର୍ଟାଣ୍ଟ, ସେମାନେ ନିଶ୍ଚୟ ମାନିବେ।
ସାର୍, ଏଇ କଥାଟି ଲିଟରେଟ୍ ଓମେନ୍ଟେ ବୁଝିଛି ତ? ପାଠ ପଢୁଆ ମହିଳାଟେ, ପାଠ ପଢୁଆ ମାଟା ବୁଝିଛି ତ? ଆପଣଙ୍କ ପାଖକୁ ଯେଉଁମାନେ କଟକ ସହରରୁ ଆସୁଛନ୍ତି ବା ସହରାଞ୍ଚଳରୁ ଆସୁଛନ୍ତି, ସେଇ ମା ମାନେ ଏ କଥାଟି ବୁଝିଛନ୍ତି ତ ସାର୍?
ଆଜ୍ଞା, ମା ମାନଙ୍କ ପାଖରେ ଅଲଗା ପ୍ରୋବ୍ଲେମ। ତାଙ୍କ ପିଲା ଗୁଡ଼ାକ ଦିନଠୁ ସକାଳୁ ରାତି ପର୍ଯ୍ୟନ୍ତ ଗୋଟିଏ ଆଇଟମ୍ ଖାଉଛନ୍ତି। ତାଙ୍କର ଗୋଟିଏ ପ୍ରଶ୍ନ, ମୋ ପିଲା ଖାଉନି, କିନ୍ତୁ ଦେଖିଲା ବେଳେ ତାଙ୍କ ପିଲାଙ୍କର ଓଜନ ଅଧିକା। ତେଣୁ ମୁଁ କହିବି ସେମାନଙ୍କର ଓଜନ ଭଲ, ସେମାନେ ମାଲନ୍ୟୁଟ୍ରିସନ ଷ୍ଟଣ୍ଟିଂରେ ପଡ଼ିବେନି କି ଆଉ ସେମାନେ ୱେଷ୍ଟିଂରେ ଆସିବେନି। ସେମାନଙ୍କ କ୍ଷେତ୍ରରେ ମେଦବହୁଳତା ଅଛି କାହିଁକି? ସେ ପିଲା ସକାଳୁ ରାତି ପର୍ଯ୍ୟନ୍ତ ପିଜା, ବର୍ଗର କିଛି ଗୋଟେ ଯାଇକି ଖାଉଛି, କାରଣ ପଇସାର ଅଭାବ ନାହିଁ। ଆଉ ସେଇ ଯେଉଁ ଆଡଭର୍ଟାଇଜମେଣ୍ଟ ଦେଖିକିନା ଯୋଉଟା ମିସଲିଡ୍ କରୁଛି ଆମକୁ ସୋସାଇଟିକୁ, ସେଇ ଆଡଭର୍ଟାଇଜମେଣ୍ଟ ଦେଖିକି ସେମାନେ ମାଲନ୍ୟୁଟ୍ରିସନ।
ଅଦର ଏଣ୍ଡ, ଯୋଉଟାକୁ ଆମେ ଅଣ୍ଡର ନ୍ୟୁଟ୍ରିସନ ନ କହିକି ଓଭର ନ୍ୟୁଟ୍ରିସନ କରିକିନା ସେମାନେ ତାର ପ୍ରକୋପରେ ପଡ଼ିକି ଆମ ପାଖରେ ଆସୁଛନ୍ତି। ତେଣୁ ମୁଁ କହିବି ତିନିଟା ଫ୍ୟାକ୍ଟର ବିଫୋର ଏଣ୍ଡିଂ, ଯେ ଗୋଟେ ହେଲା ଲୋକଙ୍କର ଆୱାରନେସ୍ ବଢ଼ିବା ଦରକାର। ଆପଣମାନଙ୍କ ଭଳି ଟିଭିରେ ଯେତେ ପ୍ରଚାର, ଯେତେ ସଚେତନତା ଆପଣ କମ୍ୟୁନିଟି ଲେଭେଲରେ ପହଞ୍ଚେଇବେ, ସେତେ ଲୋକ ବୁଝିବେ ଯେ what is the importance of nutrition. ଖାଲି ନ୍ୟୁଟ୍ରିସନ, ମାଲ ନ୍ୟୁଟ୍ରିସନ ଆମେ କହିଦେଲେ ହେବନି, ତା ପାଇଁ what are the factors? ଗୋଟେ ଫ୍ୟାକ୍ଟର୍ସ ଆଭେଲେବିଲିଟି ଅଫ୍ ଫୁଡ୍। ଗୋଟେ ହେଲା ଆମେ ଖାଇବା ପାଇଁ ଆମକୁ ଦରକାର, ଆମେ ଜାଣିଛେ, କିନ୍ତୁ ଫୁଡ୍ ଆଭେଲେବୁଲ୍ ନାହିଁ। ଯେମିତି କହୁଛନ୍ତି ଆମ ଓଡ଼ିଶାରେ ବର୍ତ୍ତମାନ ଟ୍ରାଇବାଲ ବେଲ୍ଟ ହେଉଛି 50%, ତ ତାଙ୍କ ପାଖରେ ଖାଦ୍ୟ ଆଭେଲେବିଲିଟି ଅଛି ତ? ଆମର ଯେତିକି programme Government of Health and Family Welfare ଆଉ
ସାର୍, ଆମ ପରିବାରରେ ଖାଦ୍ୟର ଅଭାବ ନାହିଁ ବୋଲି ଆପଣ କହୁଛନ୍ତି। ଆମେ ଖାଇବାକୁ ତ ପାଉଛେ, କିନ୍ତୁ ସମୟର ଅଭାବ ବୋଧେ ଆମକୁ ଠିକ ଭାବରେ କ'ଣ ଖାଇବା ଆଉ କ'ଣ ଖାଇବା ନାହିଁ ସେ ବାବଦରେ ଟିକେ ସମସ୍ୟା ସୃଷ୍ଟି କରୁଛି।
ଆଜ୍ଞା, ହଁ, ଆଜ୍ଞା।
ହେଡୋନିକ୍ ଇଟିଂ।
ତ ସେଥିପାଇଁ ଆହୁରି ସଚେତନତା ଯଦି ଆମେ ବଢ଼େଇବା, ସମସ୍ତେ ହାତରେ ହାତ ମିଶେଇକିନା ଲୋକଙ୍କ ପାଖରେ ପହଞ୍ଚେଇବା ତ।
ଓକେ, ଡକ୍ଟର କର, ଏ ବାବଦରେ ଟିକେ ଆପଣ ମତ ଦେଇଦିଅନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଯେ ମୋତେ ଲାଗୁଛି ଯେ ଖାଇବାର ଅଭାବ ଆମ ପାଖରେ ନାହିଁ, ଆମ ପାଖରେ ବହୁତ କିଛି ଖାଦ୍ୟ ସାମଗ୍ରୀ ଅଛି। ଆମ ପାଖରେ ଅଭାବ ଅଛି ଯଦି ତାହେଲେ ସମୟର। ସେଇଥିପାଇଁ ଆମେ ଚାହୁଁଛେ ଯେ 2 ମିନିଟ୍ରେ ଆମେ ପିଜା ବର୍ଗର ଅର୍ଡ଼ର କରିଦେଇପାରିବୁ ବା ମ୍ୟାଗିଟିଏ ବନେଇ ଦେଇପାରିବୁ। ତେଣୁ ପିଲା ଜଙ୍କ ଫୁଡ଼କୁ ଯିବେ ସାର୍।
ବଢ଼ିଆ କଥାଟା କହିଲେ। ଆମେ ତ କେଉଁ ହେଡୋନିକ୍ ଇଟିଂ, ଯେଉଁଟା ମାଇଣ୍ଡଫୁଲ୍ ଇଟିଂରୁ ହେଡୋନିକ୍ ଇଟିଂ ବର୍ତ୍ତମାନ ପଳେଇଲାଣି। ଗୋଟେ ହେଉଛି ଖାଦ୍ୟ ଅଭାବ ନାହିଁ, କିନ୍ତୁ ଯେଉଁ ଖାଦ୍ୟଟା ଅଛି ସେ କ'ଣ ବାଲାନ୍ସ ଡାଏଟ୍ ବା ହେଲ୍ଦି ଡାଏଟ୍? ମନେ କରନ୍ତୁ ପ୍ରୋଟିନ୍ ଦରକାର, ପ୍ରୋଟିନ୍ ସପ୍ଲିମେଣ୍ଟ ଖାଇଲେ କ'ଣ ହେବ? ସେଥିରେ ସେଇଟା ବି ଗୋଟେ ଜଙ୍କ ଫୁଡ୍। ତେଣୁ
ପ୍ରୋଟିନ୍ ସପ୍ଲିମେଣ୍ଟ ଯଦି ଖାଇବା ତା ବି ଏକ ଜଙ୍କ ଫୁଡ୍।
ନିଶ୍ଚିତ ପ୍ରୋଟିନ୍ ସପ୍ଲିମେଣ୍ଟ। ଆଉ ଗୋଟେ ହେଉଛି ଆମେ ଫୁଡ୍ ଖାଇବା ନା ଫାର୍ମାସି ଖାଇବା, ମାନେ ଫୁଡ୍ ବା ଫାର୍ମାସି କାହା ଉପରେ ଡିପେଣ୍ଡ କରିବା? ତେବେ ଡିପେଣ୍ଡେନ୍ସି ହେଉଛି ଆଇରନ୍ ଗୋଲି ଆଣିଦିଅ, ଇଏ କର, ମାନେ ସପ୍ଲିମେଣ୍ଟ ଆଣ କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟ ଆଣ କି ଆଉ ଗୋଟେ ଫର୍ଟିଫାଏଡ୍ ଆଣ। କିନ୍ତୁ ଯେଉଁ ଡାଏଟାରୀ ଡାଇଭର୍ସିଟି, ଯେଉଁ 10ଟି ଫୁଡ୍ ଗ୍ରୁପ୍ ଭାରତ ସରକାର ଘୋଷଣା କରିଛନ୍ତି, ଜଣେ ମହିଳା ବା ଆମେ ଯେଉଁ ଆଡଲ୍ଟ 8ଟି ଫୁଡ୍ ଗ୍ରୁପ୍ ନିହାତି ଖାଇବା କଥା, ଜଣେ ଶିଶୁ ମିନିମମ୍ 4ଟି ଫୁଡ୍ ଗ୍ରୁପ୍ ଖାଇବା କଥା। ସେ ଯେଉଁ ଡାଏଟାରୀ ଡାଇଭର୍ସିଟିର ଅଭାବ ଅଛି ଏବଂ ଯେଉଁ ହେଲ୍ଦି ଡାଏଟ୍, ସେଇଟା ଗୋଟେ କଥା। ଲାଇଫ ଷ୍ଟାଇଲରେ ବହୁତ ପରିବର୍ତ୍ତନ ହେଇଛି, ଯେଉଁଟା ମୁଁ କହିଲି ହେଡୋନିକ୍ ଇଟିଂ, ମାଇଣ୍ଡଫୁଲ୍ ଇଟିଂ ଠୁ ଆମେ ହେଡୋନିକ୍ ଇଟିଂ ପର୍ଯ୍ୟନ୍ତ ପଳେଇଲେଣି। ବିଭିନ୍ନ ପ୍ରକାର ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଆମକୁ ବହୁତ ନଷ୍ଟ କରିଦେଇଛି, ଯେଉଁଟା କରୋନା ସମୟରେ ଆମେ ହେଲ୍ଥ କନସିୟସ୍ ସିନା ହେଲୁ, କିନ୍ତୁ ଦୋକାନକୁ ସବୁବେଳେ ଗଲାବେଳକୁ ଆମେ ମାଗୁ ଏଇ ପ୍ରୋଟିନ୍ ସପ୍ଲିମେଣ୍ଟ ଦିଅ, ଏଇଟା ଦିଅ, ସେଟା ଦିଅ, ଭିଟାମିନ୍ ଦିଅ। କିନ୍ତୁ ସେଗୁଡ଼ା ସବୁ ଜମା ସଲ୍ୟୁସନ୍ସ ନୁହେଁ, ସେଟା ଭାରି ସର୍ଟ ଟର୍ମ ସଲ୍ୟୁସନ୍ସ। ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ସ ପାଇଁ ଆମେ ଚିନ୍ତା କରିବା କଥା।
ସାର୍, ଆପଣଙ୍କର ସର୍ଭେ କ'ଣ କହୁଛି, ଆପଣଙ୍କର ଗବେଷଣା କ'ଣ କହୁଛି ସାର୍? ଟ୍ରାଇବାଲ ବେଲ୍ଟ ବା ଯେଉଁ ଉପାନ୍ତ ଅଞ୍ଚଳ ବା ଆଦିବାସୀ ଅଞ୍ଚଳ ବା ଆଦିବାସୀ ଇଲାକାରେ ଏଠି ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବେଶୀ ନା ସାର୍ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଅଛି?
ନାଇଁ, ଟ୍ରାଇବାଲ ତ ଭାରତ ସାରା ବେଶୀ ଅଛି ନିଶ୍ଚିତ।
ବେଶୀ ଅଛି। ହଁ, ସେଟା ଆୱାରନେସ୍ର ସମସ୍ୟା
ଆୱାରନେସ୍ର ନାଇଁ, ଆୱାରନେସ୍ର ସମସ୍ୟା ମାନେ ଉପର ଆପଣ ଯଦି ଇମିଡ଼ିଏଟ୍ କଜ୍ କହିବେ, ଆୱାରନେସ୍ର ସମସ୍ୟା, ଖାଦ୍ୟର ସମସ୍ୟା ଏବଂ ଫୁଡ୍ ହାବିଟ୍ର ସମସ୍ୟା ବା ଇନଫେକ୍ସନ୍ ସମସ୍ୟା।
ଆଉ ଫୁଡ୍ ହ୍ୟାବିଟ୍ର ବି।
ଯଦି ଟିକେ ଆଉ ଟିକେ ତଳକୁ ଯିବେ, ଯେଉଁଟା ଆମର ସମିତ ବାବୁ କହୁଥିଲେ, ସେଠି ଦାରିଦ୍ର୍ୟର ସମସ୍ୟା, ବିଭିନ୍ନ ପ୍ରକାର ଭ୍ରାନ୍ତି ଅଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣାନ୍ସ ସମସ୍ୟା ଅଛି ଏବଂ ଜେଣ୍ଡର, ମାନେ ମହିଳାମାନଙ୍କର ଗୋଟେ ଯେଉଁ ଅଧିକାର ରହିବା କଥା ଏଇ ଫୁଡ୍ ଚଏସ୍ ଉପରେ, ସେଇଟା ବହୁତ ପ୍ରକାର ବହୁତ ଭାବରେ ପ୍ରଭାବ ମାନେ ନାହିଁ କହିବାକୁ ଗଲେ ବି।
ସାର୍। ହଁ, ଆଜ୍ଞା।
ଯେଉଁଟାକୁ ମୁଁ ସବୁବେଳେ କହେ women as women or women as mother। ଆପଣ ICDSରେ ଦେଖନ୍ତୁ, ଓମେନ୍ ମାନଙ୍କୁ କ'ଣ କୁହାଯାଇଛି? ପ୍ରେଗନାଣ୍ଟ ମଦର ବା ଲାକ୍ଟେଟିଂ ମଦର। ପ୍ରେଗନାଣ୍ଟ ଆଉ ଲାକ୍ଟେଟିଂ ମଦର ଜଣେ ଯଦି ମହିଳା କହିଲେ, ସେଥିରେ ଆପଣ କିଛି ଟେକ୍ନିକାଲ ଇଣ୍ଟରଭେନସନ୍ କରିବେ। କିନ୍ତୁ ଯେଉଁ ଡିସିସନ୍, ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ସେମାନେ ନହେଲେ ଏ ଫୁଡ୍ ଚଏସ୍ଟା କିଏ କରିବ ଘର ଭିତରେ? ପିଲାଙ୍କୁ ଖାଦ୍ୟ କେତେବେଳେ ଦେବ? ସେ ନିଜେ ନିଜେ ବି ଖାଇବା କଥା।
ସାର୍, ଏକ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି, ବୋଧହୁଏ ଏଥିରେ ଆପଣ ବି ସହମତି ଜାହିର କରିପାରନ୍ତି ଯେ ଆମେ ଏଇ ଷ୍ଟାଟିଷ୍ଟିକ୍ସକୁ ଆଣିଛୁ ଯେ ରାଜ୍ୟର ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ଉଦ୍ବେଗଜନକ। ସୁନ୍ଦରଗଡ଼, ଯାଜପୁର ଏବଂ ଖୋର୍ଦ୍ଧା ସ୍ଥିତି ତ ଅଧିକ ଗମ୍ଭୀର। ସୁନ୍ଦରଗଡ଼ରେ ସାର୍ 85.3%, 85.3% ସର୍ବନିମ୍ନ ଖାଦ୍ୟ ମାନେ ଗ୍ରହଣୀୟ ଖାଦ୍ୟ ପାଉନାହାନ୍ତି ଲୋକେ ଏବଂ ଯାଜପୁରରେ ଏହି ହାର 86.1। ଆଉ ଖୋର୍ଦ୍ଧାରେ ତ ଆପଣ କହୁଥିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମସ୍ୟା ଅପେକ୍ଷାକୃତ କମ୍ ସାର୍, କିନ୍ତୁ ଏ ଚିତ୍ର ତ ଏହା ଦର୍ଶାଉଛି ଯେ ଯାଜପୁରରେ 86.1% ଏବଂ ଖୋର୍ଦ୍ଧାରେ 86.2%।
ହଁ, ସେ ଯେଉଁ
ତାମାନେ ତୃଣମୂଳ ସ୍ତରକୁ ବିକାଶ ବା ସଚେତନତାଟି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ଏ ସମସ୍ୟା କେବଳ ଟ୍ରାଇବାଲ ବେଲ୍ଟରେ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଅଛି।
ଉପକୂଳ ଜିଲ୍ଲାରେ ଅଛି ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯେଉଁଟା ଫାଷ୍ଟ 1000 ଡେଜ୍, ଯେଉଁଠି 6 ମାସରୁ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କମିଯାଏ, ଗ୍ରୋଥ୍ ଫଲ୍ଟରିଂ ହୁଏ, ସେଇଟା ଗୋଟେ ସବୁଠାରୁ କ୍ରିଟିକାଲ ପିରିୟଡ଼, 6ରୁ 23। ଆପଣ ଯେଉଁ ଫିଗରଟା ଦେଲେ ସେଇଟା 6ରୁ 23 ମାସର ଫିଗର।
ହଁ, ଏକ୍ଜାକ୍ଟଲି,
ସାରା ଓଡ଼ିଶାରେ 80 ଭାଗ, ଏଇ ଦେଖନ୍ତୁ ଜିଲ୍ଲା ଅନୁସାରେ ବି 85 ଭାଗ, 88 ଭାଗ, ଭାରତରେ ତ 90 ଭାଗ ଏବେ।
ରାଇଟ୍ ସାର୍।
ଏଇ ଫିଗରକୁ ନେଇ ମୁଁ ଥରେ ଜଣେ ବଡ଼ ପଦବୀ, ମାନେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର ସାଙ୍ଗରେ କଥାବାର୍ତ୍ତା କରୁଥିଲି।
ଆଜ୍ଞା ଆଜ୍ଞା
ସେ କହିଲେ, ତୁମେ କ'ଣ ଭାବୁଛ ଆମ ପିଲା ବି ପାଉନାହାନ୍ତି ଏଇ ଖାଦ୍ୟ? ଏଇ ଫିଗରଟା କ'ଣ ଆମ ପିଲା ବି ଇନକ୍ଲୁଡେଡ଼? ମୁଁ କହିଲି, ହଁ, ଆମ ପିଲା ଇନକ୍ଲୁଡେଡ଼। ନା, କାରଣ ନା ଆମେ ତ ଖାଇବାକୁ ଦେଉଛୁ। ମୁଁ କହିଲି, ଆପଣ ଖାଇବାକୁ ଦେଉଥିବେ, ବିଭିନ୍ନ ପ୍ରକାର ବଜାରର ବେବି ଫୁଡ଼୍ ଦେଉଥିବେ, କିନ୍ତୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଯେଉଁ ମିନିମମ୍ ଚାରିଟା ଫୁଡ଼୍ ଗ୍ରୁପ୍ ସାଙ୍ଗରେ ବ୍ରେଷ୍ଟ ଫିଡ଼ିଂ, ସେଇଟା ହୁଏତ ଦେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଯେ ମାଲନ୍ୟୁଟ୍ରିସନ୍ ବୋଧେ ଗୋଟେ ସାଇଲେଣ୍ଟ, ମାନେ ସାଇଲେଣ୍ଟ ପାଣ୍ଡାମିକ୍।
ୟେସ୍।
ଆଜ୍ଞା, ସାଇଲେଣ୍ଟ ପାଣ୍ଡେମିକ। ଆଉ ମୋର ଦି ଜଣ ଯୋଉ ସାଥୀ କମେଣ୍ଟେଟର କହିଲେ, ଏକ ତ ମୁଁ ଯେମିତି ଆଗରୁ କହୁଥିଲି, ଏକ ଆମକୁ ବଜେଟାରୀ ଏରିଆରେ ଦେଖିବାକୁ ପଡିବ। କିନ୍ତୁ ଯାହା ଆଗରୁ ଏବେ ଡକ୍ଟର କର କହୁଛନ୍ତି କି ପୋଷଣକୁ ଆମେ ଯଦି ଫାର୍ମାସି ଆଡ଼କୁ ନେଇଯିବା, ଯେମିତି ଜଷ୍ଟ ମୁଁ ଏକ୍ଜାମ୍ପଲ ଦେଇଦେବି, ଆମ ଦେଶରେ ଏନେମିଆ ବହୁତ ବଢିଛି, ସେଟା ଆମେ ଲାଷ୍ଟ NFHS ଡେଟାରୁ ଜାଣିଛୁ। ଆଉ ମହିଳାମାନଙ୍କ ଆଉ ଜେନେରାଲି ବଢିଛି, ସେଟା ଜାଣିଛୁ। ସେଇ କେସ୍ରେ ଆମେ ଆମର କ'ଣ ସରକାରଙ୍କ ଯୋଉ ଆପ୍ରୋଚ ରହିଲା, ଆମେ ରାଇସ୍ ଫୋର୍ଟିଫାଏଡ, ମାନେ ଆଇରନ୍ ଫୋର୍ଟିଫାଏଡ ରାଇସ୍ ପ୍ରୋଭାଇଡ କରିଦେଲୁ। ତ ଆମେ ଜାଣିଛୁ ଫୋର୍ଟିଫିକେସନ ଦ୍ୱାରା ଆଉ ଏଇ ଯୋଉ ନି ଜର୍କ ରିଏକ୍ସନ ଦ୍ୱାରା ଆମ ସମୟରେ ବହୁତ ସମୟରେ ସେ ସ୍ଥିତି ସୁଧରେନି, ସେଟା ମାନେ ସେଟା ଆଡ୍ରେସ କରିବା ଦରକାର। ଥର୍ଡ ଯୋଉଟା ଆଉ ଗୋଟେ ଜିନିଷ ଡିସ୍କସନ ହଉଛି, ଜଙ୍କ ଫୁଡର ଆଭେଲେବିଲିଟି ଆଉ ଯୋଉ ଫୁଡ ଛୁଆମାନେ ଖାଇବା କଥା ନୁହଁ ସେଇଟା ଆଡଭର୍ଟାଇଜମେଣ୍ଟ ଏସବୁ, ସେ ଉପରେ ବହୁତ ଦିନ ହେଲା ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ କାମ କରୁଛନ୍ତି। ତାର ଆଡଭର୍ଟାଇଜମେଣ୍ଟ ରେଷ୍ଟ୍ରିକ୍ସନ କରିବା ଆଉ ତାକୁ ପ୍ରପର ହିସାବରେ ମାର୍କିଂ କରିବା, ଯୋଉଟା କୋଉ ଫୁଡ ଜଙ୍କ, କୋଉର ଡିଗ୍ରୀ କେତେ ଖରାପ, ସେଟା ବହୁତ ଗୁଡା ଦେଶ ଅଲରେଡି କରିସାରିଲେଣି।
ସାର୍, ଆପଣ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ କାମ କରୁଛନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ବୁଝିଛନ୍ତି।
ଆମ ଦେଶରେ ସେ ଜିନିଷ ନାହିଁ ତ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଶିଶୁମାନଙ୍କ ପାଖରେ ଯେଉଁ ସରକାରୀ ଯୋଜନାଟି ଆମେ କହୁଛେ ତାହା ପହଞ୍ଚୁଛି ତ ଏବଂ ଆପଣ ସାଟିସ୍ଫାଏଡ୍ ତ? କାରଣ ଗ୍ରାଉଣ୍ଡ ରିଆଲିଟିକୁ ଆପଣ ଆମମାନଙ୍କ ଠାରୁ ବେଶୀ ଭଲ ଭାବରେ ଜାଣନ୍ତି। ନା ସାର୍, ଶୁଣିପାରୁନି ଆପଣଙ୍କୁ ସାର୍, ମ୍ୟୁଟ୍ ହେଇଗଲା ସାର୍।
ହ୍ୟାଲୋ।
ହଁ ସାର୍, ଶୁଣିପାରିଲି, କୁହନ୍ତୁ ସାର୍।
ହ୍ୟାଲୋ। ହଁ, ଶୁଭାଯାଉଛି? ମୁଁ କହୁଛି ଶିଶୁମାନଙ୍କ ପାଖରେ ନ୍ୟୁଟ୍ରିସନ ପହଞ୍ଚୁଛି, କିନ୍ତୁ ଆମର ଗୋଟେ ଯୋଉ କ୍ୟାଟାଗୋରୀ ଯୋଉ ୱେଷ୍ଟିଂ ଅଛି, ସେ ୱେଷ୍ଟିଂର ଯଦି ଡାଟା ଦେଖିବେ, 19ରୁ 20ରୁ 18 ଏଜ୍ ହଉଛି, ତ ଗୋଟେ ପ୍ରକାର ଷ୍ଟାଗନେଣ୍ଟ ହେଇଯାଉଛି।
ଆଜ୍ଞା।
ତ ଗୋଟେ ସ୍ପେସିଫିକ ଗ୍ରୁପ ଅଫ ଚିଲଡ୍ରେନ୍, ମୁଖ୍ୟତଃ ଆମର ଆଦିବାସୀ ୟା ଦଲିତ କମ୍ୟୁନିଟିର ଚିଲଡ୍ରେନ୍, ସେମାନେ ଯୋଉ ୱେଷ୍ଟିଂର ଶିକାର ହଉଛନ୍ତି, ତାଙ୍କର କୁପୋଷଣକୁ ଆମେ ଆଡ୍ରେସ୍ କରିବା ପାଇଁ ଅକ୍ଷମ ହଉଛୁ। ତ ଆଗରୁ ଯେମିତି ଡକ୍ଟର କର ବି କହୁଥିଲେ, ଆମକୁ କେତେଟା ଜାଗାରେ ଟାର୍ଗେଟେଡ ନ୍ୟୁଟ୍ରିସନ ଇଣ୍ଟରଭେନସନ କରିବାକୁ ପଡ଼ିବ, ପ୍ରପରଲି ସର୍ଭିଲେନ୍ସ କରିକି ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଆଉ ସେଟା ଜେଣ୍ଡର ଇସ୍ୟୁ ଅଛି, ସେଟା ଆଡ୍ରେସ୍ କରିବାକୁ ପଡ଼ିବ। କିନ୍ତୁ ଏଇ ପିଲା ଯୋଉମାନେ 20% ପାଖାପାଖି ପିଲା ଆମର ୱେଷ୍ଟେଡ୍ ରହିଯାଉଛନ୍ତି, ତାଙ୍କୁ ଆମ ସରକାରୀ ପ୍ରୋଗ୍ରାମ ପ୍ରପରଲି ଆଡ୍ରେସ୍ କରିବାକୁ ଫେଲ୍ ହେଉଛି। ତ ସେଥିପାଇଁ ୱେଷ୍ଟିଂକୁ ରିଡ୍ୟୁସ୍ କରିବା ପାଇଁ ଆଉ ୱେଷ୍ଟିଂ ଯୋଉଟା କି ଆକ୍ଚୁଆଲି ଚାଇଲ୍ଡ ଡେଥକୁ ଲିଡ୍ କରେ, ତ ତାକୁ ଆଡ୍ରେସ୍ କରିବା ପାଇଁ ଆମେ ବହୁତ କେୟାରଫୁଲି ୱିଥ୍ ସିମ୍ପାଥି ଆଉ ଏମ୍ପାଥି ପ୍ରୋଗ୍ରାମ ଡେଭଲପ୍ କରିବାକୁ ପଡ଼ିବ, ସୋ that ଆମେ ଯଦି ୱେଷ୍ଟିଂ ମେଜର ରିଡ୍ୟୁସ୍ କରିଦେଲେ ବାକି ଇଣ୍ଡିକେଟରଟା ଆପଣ ଦେଖିବେ ସେଟା ଆଡ୍ରେସ୍ ହେଇଯିବ। ଅଦର ଦେନ୍ ଯୋଉ ଆମର ଓବେସିଟିର ଅଲଗା ପ୍ରୋବ୍ଲେମ ଅଛି, ସେଇ ଜିନିଷକୁ ଆମେ ଆଡ୍ରେସ୍ କରିବା ପାଇଁ ଆମେ ସେତିକି ଟାର୍ଗେଟେଡ ଇଣ୍ଟରଭେନସନ ଦରକାର, ଆଉ ସେଥିପାଇଁ ଆମର ବଜେଟରୀ ଆଲୋକେସନ ବି ଯୋଉଟା ଦରକାର ସେଟା କରିବାକୁ ପଡ଼ିବ। ଆଉ ବ୍ରଡଲି ଆମର ଯୋଉ administrative
Okay, last comment doctor Sunil Agarwal ଆପଣଙ୍କଠୁ ନେବାକୁ ଚାହିଁବି। ଏ ମାଲ ନ୍ୟୁଟ୍ରିସନ୍ ଗୋଟେ ସାଇଲେଣ୍ଟ ପାଣ୍ଡାମିକ୍, ୟାକୁ ଆମକୁ ଦୂର କରିବାକୁ ପଡ଼ିବ ଏବଂ ଗୋଟେ ଭିଜନ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ ସାର୍, ନହେଲେ ସ୍ଥିତି ଆହୁରି ବିଗିଡ଼ିବ।
ଆଜ୍ଞା, ମୋ ଅନୁଭୂତିରେ ତିନିଟା ପଏଣ୍ଟ ମୁଁ ଭାବିଛି। ଗୋଟେ ହେଲା ଓମାନ ଏମ୍ପାୱାରମେଣ୍ଟ, ତା ମାନେ ଯେଉଁ ମହିଳାମାନେ ଆମ ସୋସାଇଟିରେ ଅଛନ୍ତି ସେମାନେ କେମିତି ସୁସ୍ଥ ଖାନା ଖାଇବେ, ନିଜକୁ ସୁସ୍ଥ ରଖିବେ, ତାହେଲେ ତାଙ୍କର ପ୍ରେଗନାନ୍ସି ଆଉ ଲାକ୍ଟେସନରେ ସେମାନେ ଭଲ ଖାଇବା ତାଙ୍କ ଶିଶୁକୁ ଦେଇପାରିବେ। ନମ୍ବର 2, ଯିଏ earning member of the family କିମ୍ବା ଯେଉଁମାନେ ଅଛନ୍ତି ତାଙ୍କର ଆୱାରନେସ୍ ମଧ୍ୟ ଦରକାର, କାରଣ ସିଏ ଯଦି ନ ଚାହିଁବ ତାହେଲେ ଘରେ ଆଜିକାଲିକା ଡେଟ୍ରେ ଆମେ କହିବା ମେଲ୍ ଡୋମିନେଟେଡ୍ ସୋସାଇଟି ଏବେ ପର୍ଯ୍ୟନ୍ତ ରହିଛି, ତାହେଲେ ସେ ମହିଳା ସବୁବେଳେ ଲୁକାୟିତ କିମ୍ବା ସପ୍ରେସ୍ ହେଇକି ରହିଯିବ। ଥର୍ଡ ହେଲା ବ୍ରେଷ୍ଟ ଫିଡ଼ିଂ ହାର ଆଜିକା ଡେଟ୍ରେ ମଧ୍ୟ 72% ପାନ୍ ଇଣ୍ଡିଆ, ଆଉ ଆମ ଓଡ଼ିଶାରେ ବର୍ତ୍ତମାନ ସେଇଟା 69%। ତେଣୁ ବ୍ରେଷ୍ଟ ଫିଡ଼ିଂକୁ ଗୁରୁତ୍ୱ ଦେବା, ଆହୁରି ତାକୁ ପରସେଣ୍ଟେଜ ବଢ଼ାଇବା, ଆଉ ଘରେ ଯେଉଁ ଖାଦ୍ୟ ଅଛି ସେଇ ଖାଦ୍ୟରୁ ତିଆରି କରିକି ପରିପୂରକ ଖାଦ୍ୟ ବନେଇବା, ଆଉ 6 ମାସରୁ 23 ମାସ ଭିତରେ ପିଲାଙ୍କୁ ଆମେ ଦେବା। ତ ହୁଏତ ଆପଣମାନଙ୍କ ଭଳି ଚ୍ୟାନେଲ ଯଦି ଏଇଟାକୁ ଗୋଟେ ସାଇଲେଣ୍ଟ ପାଣ୍ଡେମିକ୍ ହିସାବରେ ଆପଣ ବାରମ୍ବାର ବାରମ୍ବାର କମ୍ୟୁନିକେସନ ହିସାବରେ ଆପଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତ ଯେଉଁ ସ୍ଥିତି ଅଛି ସେଥିରେ ସମସ୍ତେ ତତ୍ପର ହୋଇ ଉଠିବେ। So that will be the governance ଯେଉଁଟା ଚାଲିଛି କିମ୍ବା ଆମେ କହିବା ନ୍ୟୁଟ୍ରିସନ ସର୍ଭିଲାନ୍ସ ଚାଲିଛି, ଯେଉଁ ଯେଉଁ କମ୍ୟୁନିଟି ଇଣ୍ଟରଭେନସନ ପ୍ରୋଗ୍ରାମ ଚାଲିଛି, ସେଇଟା ଭଲ ଭାବେ କମ୍ୟୁନିଟି ଲେଭେଲରେ ଯଦି ପହଞ୍ଚି ପାରିବ, ଆହୁରି ଆହୁରି ଭଲ ଭାବେ ହେଇପାରିବ, ତାହେଲେ ଆମର ଷ୍ଟଣ୍ଟିଂ, ୱେଷ୍ଟିଂ, ମାଲନ୍ୟୁଟ୍ରିସନ, କୁପୋଷଣ ନିଶ୍ଚୟ କମିବ।
ଓକେ, ଲାଷ୍ଟ କମେଣ୍ଟ ଡକ୍ଟର କର, ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ଓଡ଼ିଶାର ନ୍ୟୁଟ୍ରିସନ୍ ଏଜୁକେସନକୁ ସ୍କୁଲ ସ୍ତରରେ ମଧ୍ୟ ବାଧ୍ୟତାମୂଳକ କରାଯିବା ଦରକାର କି? ଆପଣ ସେ ପ୍ରସ୍ତାବଟି ଦେବେ କି ସରକାରଙ୍କୁ?
ହଁ, ମୁଁ ସ୍କୁଲ ସ୍ତରରେ ବାଧ୍ୟତା କରିବା ଦରକାର ସେଟା ତ ମୁଁ କହିବି। ମୁଁ ଖାଲି ଆଉ ଗୋଟେ କଥା କହୁଛି ଯେ 2036 ସୁଦ୍ଧା ଆମକୁ ଗୋଟେ ଭିଜନ ଗୋଟେ ସେଟ୍ କରିବାକୁ ପଡ଼ିବ ଯେ ସମସ୍ତ ଯେଉଁ ଅବତାର ଅଛି ମାଲନ୍ୟୁଟ୍ରିସନ୍ର, ଷ୍ଟଣ୍ଟିଂ, ୱେଷ୍ଟିଂ, ଆନେମିଆ, ସେ 31, 50, 60 ନ ହୋଇ ସିଙ୍ଗିଲ୍ ଡିଜିଟ୍ରେ ରହୁ, 8, 9। ଯଦି ଆମେ ଆଗେଇବାକୁ ଚାହୁଁଛୁ, ଏଇଟା ହେଲା ଗୋଟେ ସିଙ୍ଗିଲ୍ ଡିଜିଟ୍ର ଟାର୍ଗେଟ୍। ମୁଁ ସେଟା ଗୋଟେ କାଲକୁଲେସନ୍ କରିଥିଲି, ଆମକୁ 3 ଗୁଣ 4 ଗୁଣ ଉଦ୍ୟମ କରିବାକୁ ପଡ଼ିବ ପ୍ରତ୍ୟେକ ପ୍ରତ୍ୟେକ ଜାଗାରେ, ଯଦି ସେତିକିରେ ପହଞ୍ଚିବାକୁ ଏଇଟା ସମ୍ଭବ, କିଛି ଅସମ୍ଭବ ନୁହେଁ। ନ୍ୟୁଟ୍ରିସନ୍ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଜନ ଆନ୍ଦୋଳନ, ମୁଁ ସେଥିରେ ଦୁଇ ତିନିଟା ଜିନିଷ କହିବି। ଆମେ ଗୋଟେ ଜନ ଚେତନା ଦରକାର, ଜନ ଜାଗରଣ ଦରକାର, ଜନ ସାହିତ୍ୟ ଦରକାର, ତାପରେ ଜନ ଆନ୍ଦୋଳନ ଦରକାର। ଏଇଟା ଗୋଟେ କଥା। ସ୍କୁଲ କ୍ଷେତ୍ରରେ ନିଶ୍ଚିତ ଏଥିରେ ରହିବା କଥା, କାରଣ ସ୍କୁଲ ପିଲା ସ୍ପେସିଫିକାଲି ଆଡୋଲସେଣ୍ଟ ଗାର୍ଲସମାନଙ୍କ ଉପରେ ଇନଭେଷ୍ଟମେଣ୍ଟ କରିବା ବହୁତ ଦରକାର।
ଓକେ, ଠିକ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଚିନ୍ତା ବଢ଼ାଉଛି କୁପୋଷଣ, ଏହାର ଗୁରୁତ୍ୱକୁ ଆମେ ବୁଝିବା ଦରକାର ଏବଂ ଏହାର ଭୟାବହତାକୁ ମଧ୍ୟ ବୁଝିବା ଦରକାର, ତାହେଲେ ଯାଇକରି ସମସ୍ୟାଟିକୁ ଆମେ ସମାଧାନ କରିପାରିବା।